ଧୀରେ ଧୀରେ ଡାଇରିଆ ପୀଡ଼ାରୁ ମିଳୁଛି ମୁକ୍ତି। କଟକରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସୁଦ୍ଧା 58 ଜଣ ରୋଗୀ ମେଡିକାଲରେ ଚିକିତ୍ସିତ ହେଉଥିବା ରିପୋର୍ଟ କହୁଛି। ତେବେ ପ୍ରଶାସନ ପକ୍ଷରୁ ବ୍ୟାପକ ଟେଷ୍ଟ କରାଯାଉଥିବା ବେଳେ କଟକର ଟାଙ୍ଗୀ ଓ ଘୋଳପୁର ମାହାଙ୍ଗା ଅଞ୍ଚଳ ଉପରେ ଦୃଷ୍ଟି ରଖାଯାଇଛି। ଡାଇରିଆ ନିୟନ୍ତ୍ରଣ ପାଇଁ ବିଭିନ୍ନ ଜିଲ୍ଲା ବୁଲୁଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ କେନ୍ଦ୍ରୀୟ ଟିମ୍। ଦୂଷିତ ପାଣି ଓ ଖାଦ୍ୟ ଯୋଗୁଁ ଡାଇରିଆ ବ୍ୟାପିଥିବା ଜଣାପଡ଼ିଛି। ତେଣୁ ପ୍ରଶାସନ ଯୋଗାଉଥିବା ପାଣିକୁ ପିଇବା ଆବଶ୍ୟକ ବୋଲି ଲୋକମାନଙ୍କୁ ସଚେତନ କରାଇଛି। କଟକ ଜିଲ୍ଲାରେ ମୋଟ 500ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା ଉପରେ ଏକ ପ୍ରକାର ରୋକ ଲାଗିଛି। ଡାଇରିଆ ବ୍ୟାପିଥିବା ଅଞ୍ଚଳଗୁଡ଼ିକରେ ପ୍ରଶାସନ ତରଫରୁ ବିଶୋଧିତ ଜଳ ଯୋଗାଇ ଦିଆଯାଉଛି। କିନ୍ତୁ ଏହି ପାଣି ପାଟିକୁ ଭଲ ଲାଗୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଏହା ସାମୟିକ ସମୟ ପାଇଁ ନୁହେଁ, ବରଂ ମୌସୁମୀ ବିଦାୟ ନେବା ପର୍ଯ୍ୟନ୍ତ ସତର୍କ ଓ ସଜାଗ ରହି କାର୍ଯ୍ୟ କରିବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଭାସୀ ଜରିଆରେ କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ କଟକ ଜିଲ୍ଲା କେନ୍ଦ୍ରୀୟ ଟିମ୍ ସହ ଆଲୋଚନା କରିବା ସମୟରେ ଏନେଇ ସ୍ପଷ୍ଟ କରିଛନ୍ତି।
ନାଇଁ, କଟକରେ ଆମେ ଆଜି ସର୍ଭେ କଲୁ, ଦେଖିଲୁ। କଟକ ହିସାବରେ ଦେଖିଲେ ନମ୍ବର ଅଫ୍ କେସେସ୍ ବେଶୀ ନାହିଁ, କମ୍ ଅଛି। କିନ୍ତୁ ତଥାପି ଆମେ କିଛି କିଛି ଜାଗା ଦେଖୁଛୁ, ଆଲର୍ଟ କରିବାର ଅଛି, କେଉଁ ଗାଁ ଗୁଡ଼ାକର ପସିବିଲିଟି ଅଛି, ରିସ୍କ ଅଛି ବଢ଼ିବାରେ, ଆଉ ତାର ୱାଟର ସୋର୍ସ କେମିତି ଡିକଣ୍ଟାମିନେଟ୍ କରିହେବ, କ'ଣ କରିବ, ସେ ବିଷୟରେ ଡିସ୍କସନ୍ କଲୁ। ଆଉ ସଜେସନ୍ ବି ଦିଆହେଇଛି, ସେମାନେ ଇମିଡ଼ିଏଟଲି ଆଇଡେଣ୍ଟିଫାଏ କରିବେ। କିଛି ଆଇଡେଣ୍ଟିଫିକେସନ୍ ଆରମ୍ଭ ବି ହେଇଯାଇଛି। ଆଉ ସେଇ ପଏଣ୍ଟ ଗୋଟେ ଆଇଡେଣ୍ଟିଫାଏ କରିକି ସେଇଟାକୁ ଆମର ଇନିସିଆଲ୍ ଟାର୍ଗେଟ୍ କରିବାର ଅଛି। ଆଉ ତାପରେ ଯାହା ବି କେସ୍ ଆସିବ, ସାଙ୍ଗେ ସାଙ୍ଗେ ରିପୋର୍ଟ କରିବେ। ଆମର କୋଅର୍ଡ଼ିନେସନ୍ ସହିତ ବି କଥା ହେଇଯାଇଛୁ। Water supply team plus health team, ସେମାନେ ରେଗୁଲାରଲି ତାଙ୍କର ଡାଟା ସେୟାର କରି କୋଅର୍ଡ଼ିନେଟ୍ କରିବେ। ଆଉ ଯେଉଁ ପଏଣ୍ଟରେ ରିସ୍କ ଆସୁଛି, ସେଟାକୁ ଇମିଡ଼ିଏଟଲି ଆମକୁ ବ୍ଲକ୍ କରିବାକୁ ପଡ଼ିବ। ସେଇ ହିସାବରେ ଷ୍ଟେପ୍ ନିଆହେଇଛି। ଆଉଟବ୍ରେକ୍ ପାଣିରୁ ହିଁ କଣ୍ଟାମିନେସନ୍ ହେଉଛି, ପସିବିଲିଟି ସେଇଟା ତ ସବୁବେଳେ it's known. କିନ୍ତୁ କେଉଁ ପାଣି କେତେବେଳେ ଆସୁଛି, ଆମେ କେଉଁଠି ପାଣି ପିଉଛୁ ଜଣା ନାହିଁ। କେଉଁଠି ହସ୍ପିଟାଲରେ ପିଇଥିବୁ, କେଉଁଠି ବାହାରେ ଦୋକାନରେ ପିଇଥିବୁ, କେଉଁଠି ୱାର୍କ ସୋର୍ସରେ ପିଇଥିବୁ। ତେଣୁ ସେଗୁଡ଼ା ସବୁ ଜାଗାରେ ଆମେ ଟେଷ୍ଟ ଦେଖିବାକୁ ପଡ଼ିବ। ୱାଟର କ୍ୱାଲିଟି ଟେଷ୍ଟିଂ ଅଲମୋଷ୍ଟ ଯାହା ଡିସ୍କସ୍ କଲୁ, ସବୁଆଡ଼େ ଆରମ୍ଭ ହେଇଯାଇଛି। ଆଉ ଡେଲି ଅଲ୍ଟରନେଟ୍ ଡେରେ ସେମାନେ କ୍ଲୋରିନେସନ୍ ପକାଇବା ଷ୍ଟାର୍ଟ କରିଛନ୍ତି। ମୋଷ୍ଟ ପସିବଲ୍ ଲାଗୁଛି ସେଇଟା କଣ୍ଟ୍ରୋଲ କରିଦେବ। ଆଉ କିନ୍ତୁ ସେଟାକୁ ରେଗୁଲାର ବେସିସ୍ରେ ଇଟ୍ ନିଡ୍ ଟୁ କଣ୍ଟିନ୍ୟୁ କରିବାର ଅଛି।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।